କୋଟି କୋଟି ଟଙ୍କାରେ ବିକ୍ରି, କିନ୍ତୁ ଖେଳ ଶୂନ। ଚାଲୁନି ବ୍ୟାଟ୍, ଫିକା ପଡୁଛି ପ୍ରଦର୍ଶନ। ଜାଣନ୍ତୁ ଆଇପିଏଲ୍ର ଏହି ଫ୍ଲପ୍ ଫାଇଭଙ୍କ ସମ୍ପର୍କରେ। ଆଇପିଏଲ୍ରେ ଫ୍ଲପ୍ ଫାଇଭ୍ ପ୍ଲେୟାର, ମୋଟା ଅଙ୍କରେ ବିକ୍ରି, ଖେଳ କିନ୍ତୁ ଶୂନ। ଚାଲୁନି ବ୍ୟାଟ୍, ପ୍ରଦର୍ଶନ ପୁରା ଫିକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଜାରି ରହିଛି। 18ତମ ସଂସ୍କରଣରେ ଏବେ ପିକ୍ରେ ରହିଛି। ହେଲେ କିଛି ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନବାଚୀ ଲାଗିଲାଣି। ବାରମ୍ବାର ଫ୍ଲପ୍ ହେଉଛନ୍ତି ନିଲାମୀ ପ୍ରକ୍ରିୟାରେ ମୋଟା ଅଙ୍କରେ ବିକ୍ରି ହୋଇଥିବା ପାଞ୍ଚ ଖେଳାଳି। ଆଇପିଏଲ୍ରେ ଗର୍ଜୁଥିବା ଏମାନଙ୍କ ବ୍ୟାଟ୍ ଏବେ ନୀରବ ପଡ଼ିଛି। ଫଳରେ ଟିମ୍ର ସନ୍ତୁଳନ ବିଗିଡ଼ି ଯାଇଥିବା ବେଳେ ଏହାକୁ ନେଇ ଚିନ୍ତାରେ ରହିଛି ଫ୍ରାଞ୍ଚାଇଜ୍। ଆଇପିଏଲ୍ ଅଧା ହେଲାଣି, ହେଲେ ଜାରି ରହିଛି ଫ୍ଲପ୍ ଶୋ। ଲିଷ୍ଟରେ ରହିଛନ୍ତି ରିଷଭ ପନ୍ତ, ରୋହିତ ଶର୍ମା, ଭେଙ୍କଟେଶ ଆୟର, ଗ୍ଲେନ୍ ମାକ୍ସୱେଲ୍ ଓ ମାର୍କସ୍ ଷ୍ଟୋଇନିସ୍। ଏମାନଙ୍କ ଭିତରେ ପ୍ରଥମ ସ୍ଥାନରେ ରହିଛନ୍ତି ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ରିଷଭ ପନ୍ତ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ 27 କୋଟି ଟଙ୍କାରେ କିଣି ଅଧିନାୟକ କରିଛି। ହେଲେ ସେ ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ବ୍ୟାଟ୍ ତାଙ୍କର ଗର୍ଜନ କରିବା ବନ୍ଦ କରିଦେଇଛନ୍ତି। ମୋଟ ଆଠଟି ମ୍ୟାଚ୍ରୁ ପନ୍ତ 17.17 ହାରରେ 106 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ମାତ୍ର ଅର୍ଦ୍ଧଶତକ ରହିଛି। ଏଲ୍ଏସ୍ଜି ବାରମ୍ବାର ହାରୁଥିବାରୁ ତାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫ୍ଲପ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭେଙ୍କଟେଶ ଆୟର। ଏହି ଧୁରନ୍ଧର ବ୍ୟାଟରକୁ ଶାହରୁଖ ଖାନଙ୍କ କୋଲକାତା ନାଇଟ୍ ରାଇଡର୍ସ 23.75 କୋଟି ଟଙ୍କାରେ କିଣିଛି। ହେଲେ ଆଇପିଏଲ୍ରେ ଆୟର ଏଯାଏଁ ନୈରାଶ୍ୟଜନକ ପ୍ରଦର୍ଶନ ଦେଖାଇଛନ୍ତି। ବାମହାତୀ ବ୍ୟାଟରଙ୍କ ବ୍ୟାଟ୍ ଚଳିତ ସିଜନରେ ଶାନ୍ତ ପଡ଼ିଛି। ସାତଟି ମ୍ୟାଚ୍ରୁ ସେ 24.5 ହାରରେ 121 ରନ୍ ସଂଗ୍ରହ କରିଛନ୍ତି। ଏ ବର୍ଷ ସନରାଇଜର୍ସ ହାଇଦ୍ରାବାଦ ବିରୋଧରେ ସର୍ବାଧିକ 70 ରନ୍ର ପାଳି ଖେଳିଛନ୍ତି। ଫଳରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ବିଜୟ ରଥ ମନ୍ଥର ଗତିରେ ଚାଲୁଛି। ଆଇପିଏଲ୍ର ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୋଟା ଅଙ୍କରେ ରିଟେନ୍ ରଖିଛି। ହେଲେ ବାରମ୍ବାର ସେ ଫ୍ଲପ୍। ଏମ୍ଆଇକୁ ପାଞ୍ଚ ଥର ଚାମ୍ପିୟନ କରାଇଥିବା ଏହି ଦୁର୍ଦ୍ଧର୍ଷ ଓପନରଙ୍କ ବ୍ୟାଟ୍ ଏଥର ନୀରବ ରହିଛି। ବର୍ତ୍ତମାନ ସୁଦ୍ଧା ରୋହିତ ଛଅଟି ମ୍ୟାଚ୍ ଖେଳି ମାତ୍ର 82 ରନ୍ କରିଛନ୍ତି। ଏଥିରେ ସର୍ବାଧିକ ସ୍କୋର 26 ରନ୍ ରହିଛି। ଲିଗ୍ ପର୍ଯ୍ୟାୟରେ ଆଗକୁ ଆହୁରି ଅନେକ ମ୍ୟାଚ୍ ରହିଥିବାରୁ ହିଟମ୍ୟାନଙ୍କ ଶୋ ଚାଲିବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଆଇପିଏଲ୍ର ଆଉ ଏକ ବଡ଼ ଚେହେରା ହେଉଛନ୍ତି ଅଷ୍ଟ୍ରେଲିଆର ଧୁରନ୍ଧର ଖେଳାଳି ଗ୍ଲେନ୍ ମାକ୍ସୱେଲ୍। ରୟାଲ ଚ୍ୟାଲେଞ୍ଜର୍ସ ତାଙ୍କୁ ରିଲିଜ୍ କରିବା ପରେ ଚଳିତ ସିଜନରେ ପଞ୍ଜାବ କିଙ୍ଗସ୍ ତାଙ୍କୁ ନିଜ ଦଳରେ ସାମିଲ କରିଛି। ହେଲେ ମ୍ୟାକ୍ସ ଜଲବା ଦେଖିବାକୁ ମିଳୁନାହିଁ। 4.2 କୋଟି ଟଙ୍କାରେ ବିକ୍ରି ହୋଇଥିବା ଏହି ହାର୍ଡ ହିଟରଙ୍କ ଫ୍ଲପ୍ ଶୋ ଜାରି ରହିଛି। ଛଅଟି ମ୍ୟାଚ୍ରୁ ସେ 8.20 ହାରରେ ମାତ୍ର 41 ରନ୍ କରିଛନ୍ତି। ସେହିପରି ପଞ୍ଜାବ କିଙ୍ଗସର ଅନ୍ୟ ଏକ ଫ୍ଲପ୍ ପ୍ଲେୟାର ହେଲେ ମାର୍କସ୍ ଷ୍ଟୋଇନିସ୍। ଫ୍ରାଞ୍ଚାଇଜ୍ ତାଙ୍କୁ 11 କୋଟି ଟଙ୍କାରେ କିଣିଛି। ମାତ୍ର ଚଳିତ ସିଜନରେ ସେ ଫିକା ପଡ଼ିଛନ୍ତି। ଛଅଟି ମ୍ୟାଚ୍ରୁ ମାତ୍ର 66 ରନ୍ କରିଛନ୍ତି। ତେବେ ଆଇପିଏଲ୍ର ଏହି ପାଞ୍ଚ ଖେଳାଳି ମୋଟା ଅଙ୍କରେ କିଣା ହୋଇଥିଲେ ମଧ୍ୟ ବ୍ୟାଟ୍ ତାଙ୍କର ପ୍ରଭାବ ଶୂନ୍ୟ ହୋଇଛି, ଯାହାକୁ ନେଇ ଫ୍ରାଞ୍ଚାଇଜ୍ଙ୍କ ଠାରୁ ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ରହିଛନ୍ତି। ରିପୋର୍ଟ, ହେଡଲାଇନ୍ ଓଡ଼ିଶା।